ଭୁବନେଶ୍ୱରର ଜୟଦେବ ବିହାର ଅନ୍ତର୍ଗତ ତିରୁପତି ତିରୁମାଲା କଲ୍ୟାଣ ମଣ୍ଡପ ପରିସରରେ ହରିହରାନନ୍ଦ ମାତୃ ଆଶ୍ରମ ପକ୍ଷରୁ ଆୟୋଜନ କରାଯାଇଥିଲା ପରମ ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ପବିତ୍ର ସ୍ୱନକ୍ଷତ୍ର ଜନ୍ମ ଉତ୍ସବ। ଏହି ଉତ୍ସବରେ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ଶିବ ଚିଦାନନ୍ଦଜୀ ମହାରାଜ, ସ୍ୱାମୀ ପ୍ରାଣରୂପାନନ୍ଦଜୀ ମହାରାଜ, ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ପୂଜ୍ୟା ଡକ୍ଟର ମନୋରମା ମହାପାତ୍ର, ପୂଜ୍ୟ ସ୍ୱାମୀ ସମର୍ପଣାନନ୍ଦ ଗିରିଙ୍କ ସହିତ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ଜନ୍ମ ଉତ୍ସବ ପାଇଁ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ପ୍ରାତଃ 8 ଘଟିକାରୁ ରାତ୍ର 8ଟା ପର୍ଯ୍ୟନ୍ତ ଗୁରୁପାଦୁକା ପୂଜା, ହବନ, କ୍ରିୟାଯୋଗ ଦୀକ୍ଷା, ନାରାୟଣ ସେବା, ଭକ୍ତି ସଙ୍ଗୀତ ଗାୟନ, ସତ୍ସଙ୍ଗ ଆଦି ଅନୁଷ୍ଠିତ ହୋଇଥିଲା। ଶେଷରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏହି ସ୍ୱନକ୍ଷତ୍ର ଦିବସ ଆମର ମାତୃ ଆଶ୍ରମ ପକ୍ଷରୁ ସନ୍ନ୍ୟାସିନୀ ମାଆମାନେ ଏବଂ କ୍ରିୟାଯୋଗ ଭକ୍ତମାନେ ପାଳନ କରି ଆସୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମକୁ ବିଚାର ଅଛି କି ସମସ୍ତେ ଗୁରୁ ଭକ୍ତିରେ, ଗୁରୁଙ୍କର ସାଧନାରେ ଏବଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବହୁ ଜିଲ୍ଲାରୁ, ଆମର 30 ଜିଲ୍ଲାରୁ ସମସ୍ତ କ୍ରିୟାଯୋଗ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ପରମ ପୂଜ୍ୟ ସମର୍ପଣାନନ୍ଦଜୀଙ୍କ ସହିତ ଗଜପତି ମହାରାଜ, ସ୍ୱାମୀ ଶିବଚିଦାନନ୍ଦଜୀ ଆଦି ବହୁ ସାଧୁସନ୍ଥମାନେ ଉପସ୍ଥିତ ରହି ପାଳନ କରୁଛନ୍ତି। ଏହି ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୁରୁଙ୍କର ଜନ୍ମ ଉତ୍ସବ ପାଳନ କରିବା, କାରଣ ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆମେ କିଛି ହୋମ ଏବଂ ପବିତ୍ର ଅନୁଷ୍ଠାନ କରିଲେ ଗୁରୁଙ୍କର ଯେଉଁ ଶାରୀରିକ କଷ୍ଟ ଏବଂ ବିଶେଷ ଭାବରେ ଆଧ୍ୟାତ୍ମିକତା ସୁରକ୍ଷିତ ହୋଇ ରହୁ ଏବଂ ଶିଷ୍ୟମାନଙ୍କ ପ୍ରତି ଏଇଭଳି ଗଙ୍ଗା ଭଳି ନିରନ୍ତର ବହି ଚାଲୁ, ସମସ୍ତଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ। ଏ ହେଉଛି ଶିଷ୍ୟମାନଙ୍କର ଆଶା। ଗୁରୁଙ୍କର ସୁଖ କାମନା, ପବିତ୍ର କାମନା ପାଇଁ ଆମେମାନେ ପାଳନ କରୁଛୁ।
ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ଆତ୍ମତୃପ୍ତି ଲାଭ କରିଥିଲେ।
ଆମେମାନେ ଦେଶ ଓ ବିଦେଶ ସମୁଦାୟ 23 ଜଣ ସନ୍ନ୍ୟାସିନୀ ମାଆମାନେ ଆଶ୍ରମରେ ରହିଥାଉ। ଆମମାନଙ୍କର ନିତ୍ୟ ନିଜର ସାଧନା ସହିତ ଆମେମାନେ କିଛି ସେବା କାର୍ଯ୍ୟ କରିଥାଉ। ଆମର ପରମ ପୂଜ୍ୟ ଶ୍ରୀ ଗୁରୁଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ନିର୍ଦ୍ଦେଶିତ ପଥରେ ଆମେମାନେ କାର୍ଯ୍ୟ କରିଥାଉ। ଆଜିକାଲି ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ବିଶେଷ କରି ଛୋଟ ଛୋଟ ଝିଅମାନେ ଯେଉଁ ବିପଥଗାମିନୀ ହେଉଛନ୍ତି, ତେଣୁ ସେମାନଙ୍କ ଭିତରେ ସଂସ୍କାର ଆଣିବା ପାଇଁ ମାତୃ ଆଶ୍ରମ ଦ୍ୱାରା ପ୍ରତିବର୍ଷ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଶିବିରର ଆୟୋଜନ କରାଯାଇଥାଏ କେବଳ ଝିଅମାନଙ୍କ ପାଇଁ। ଏହା ବ୍ୟତୀତ ମାତୃ ମଙ୍ଗଳ କାର୍ଯ୍ୟରେ ହରିହରାନନ୍ଦ ମାତୃ ଆଶ୍ରମର ମାଆମାନେ ସଦାସର୍ବଦା ନିୟୋଜିତ। ସେମାନେ ଗାଁରେ ଯାଇକି ମାଆମାନଙ୍କୁ, ଗାଁର ମାଆମାନଙ୍କୁ ପ୍ରତି ମାସରେ ଦୁଇଥର ମାତୃ ସତ୍ସଙ୍ଗ କରାଇଥାନ୍ତି ଏବଂ ମାତୃ ଆଶ୍ରମକୁ ପ୍ରତି ପୂର୍ଣ୍ଣିମା ଦିନ ମାଆମାନେ ଆସିକରି, ଗାଁର ମାଆମାନେ ଆସିକି ସେଠି ମଧ୍ୟ ସତ୍ସଙ୍ଗ ହୁଏ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ କିପରି ଭାବରେ ଗୋଟିଏ ସୁସ୍ଥ ସମାଜ ଗଠନ ହୋଇପାରିବ, କିପରି ଆମର ପରିବାରରେ ଶାନ୍ତି ଆସିପାରିବ, ଏହି ବିଷୟରେ ସବୁ ଗୁରୁଙ୍କର ନିର୍ଦ୍ଦେଶିତ ବାଣୀ, ତାଙ୍କର ସାଧନା ଧାରା, ତାଙ୍କର କେମିତି ବ୍ୟବହାରିକ ଯାହା ଶିକ୍ଷା ଆମେ ପ୍ରାପ୍ତ ହୋଇଛୁ, ସେହି ବିଷୟରେ ଆଲୋଚନା କରିଥାଉ ଏବଂ ଏହାଦ୍ୱାରା ସମାଜରେ କିଛି କିଛି ସଂସ୍କାର ସୃଷ୍ଟି ହୁଏ ବୋଲି ଆମେ ଆଶା କରୁଛୁ।
ଯୁଗେ ଯୁଗେ ଗୁରୁ ପରମ୍ପରା ଆମ ଭାରତୀୟ ସଂସ୍କୃତିକୁ ବଞ୍ଚିବାର ଅସଲ ବାଟ ଦେଖାଇଛି। ପଥହରା ମଣିଷକୁ ହାତ ଧରି ଯିଏ ଚାଲିବାର ଶିଖାଇଥାନ୍ତି, ସେ ହିଁ ଗୁରୁ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଗୁରୁ ସେ ହିଁ ଈଶ୍ୱର। ସେମିତି ଜଣେ ଦରଦୀ ମଣିଷ ସଦ୍ଗୁରୁ ଭାବରେ ବିଶ୍ୱ ଜନମାନସ ବନ୍ଦିତ ହୋଇପାରିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ଲୀଳାର ଅନ୍ତର୍ଭୁକ୍ତ ତାଙ୍କ ସହଧର୍ମିଣୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା।
ଜଗତଜନନୀ ବଡ଼ ମାଆଙ୍କର 124ତମ ଜନ୍ମ ମହାମହୋତ୍ସବ ସବୁ ଜାଗାରେ ପରିପାଳିତ ହେଉଛି ଏବଂ ଏ ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷକୁ ଉତ୍ସମୁଖୀ କରିବା। ଏବଂ ଏଇ ଯେଉଁ ଜଗତଜନନୀଙ୍କର ଜନ୍ମ ଉତ୍ସବ ଆମେ ପାଳନ କରୁଛୁ, ଆମେମାନେ ଆଜି ଯାହା ସମାଜରେ ହେଇଛୁ ବା ପ୍ରତ୍ୟେକ ଜୀବନ ସତ୍ତାର ଉତ୍ପତ୍ତି ହେଉଛି ମାତୃ ମା ପେଟରୁ, ମା ପେଟରୁ, ଏବଂ ସେ ମା ହେଉଛି ତ ବେଷ୍ଟ ଫାଉଣ୍ଡେସନ୍। ଏବଂ ମାତୃଜାତି ଯଦି ସୁଷ୍ଠୁ ସୁନ୍ଦର ହୁଏ, ଫାଉଣ୍ଡେସନ୍ ଯେତେ ଷ୍ଟ୍ରଙ୍ଗ ହୁଏ, ସେତେ ସୁସନ୍ତାନ ସୁଜାତକ ଏ ପୃଥିବୀକି ଆସିବେ, ସମାଜକୁ ଆସିବେ, ପରିବାରକୁ ଆସିବେ, ଯାହାକୁ ନେଇକରି ଆମେ ଏକ ସୁନ୍ଦର ସମାଜ ଗଠନ କରିବା। ଏବଂ ସମାଜ ପ୍ରତି ମେସେଜ ହେଉଛି ପ୍ରତ୍ୟେକ ନାରୀ ଚରିତ୍ର ସୁଷ୍ଠୁ ସୁନ୍ଦର ହେଉ, ସ୍ୱାମୀ କେନ୍ଦ୍ରିକ ହେଉ, ପରିବାର କେନ୍ଦ୍ରିକ ହେଉ, ଇଷ୍ଟ କେନ୍ଦ୍ରିକ ହେଉ, ତପଶ୍ଚର୍ଯ୍ୟ ଜୀବନ ନେଇକରି ଯେଉଁ ଆଧ୍ୟାତ୍ମିକ ଚେତନାରେ ଚିର ଜାଗ୍ରତ ରହୁ, ଯାହାକୁ କେନ୍ଦ୍ର କରି ଏକ ସୁନ୍ଦର ସମାଜ, ଦେଶ, ଏକ ବସୁଧୈବ କୁଟୁମ୍ବ ସୃଷ୍ଟି ହେଉ। ଏହା ହିଁ ଚାହୁଁଛି ଆଜି ସତ୍ସଙ୍ଗ। ସତ୍ସଙ୍ଗ ଚାହେଁ ମଣିଷ, ମଣିଷ ମା ପେଟରୁ ଜନ୍ମ ହୁଏ ଏବଂ ସେ ମା ହେବା ପାଇଁ ଯେଉଁ ପ୍ରକୃଷ୍ଟ ଭାବରେ ମା ହେବା ପାଇଁ ଯେଉଁ ଠାକୁର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଯେଉଁ ବିଧାନ ଦେଇଛନ୍ତି, ତାକୁ ଯଦି ପ୍ରତ୍ୟେକଟି ମା ପରିପାଳନ କରେ, ତାହେଲେ ସେ ଜଗତଜନନୀ ରୂପରେ ମଧ୍ୟ ପରିବର୍ତ୍ତିତ ହେବ।
ଜଗତଜନନୀ ଲକ୍ଷ୍ମୀ ମା ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ। ସେଇ ଶ୍ରାବଣ ମାସରେ 30 ଭାଦ୍ରରେ ଜନ୍ମଗ୍ରହଣ କରିଥିଲେ। ଠାକୁର କହିଥିଲେ, ମୁଁ ଯାହା ବଡ଼, ମୁଁ ଯଦି ନାରୀ ରୂପରେ ଆସିଥାନ୍ତି ତେବେ ବଡ଼ ମା ରୂପରେ ଆସିଥାନ୍ତି। ନାଇଁ, ଠାକୁର ଆଉ ବଡ଼ ମା ହେଉଛନ୍ତି ଗୋଟେ ଟଙ୍କାର ଏପଟ ସେପଟ। ବଡ଼ ମା ଖୁବ୍ କମ୍ ବୟସରେ, ମାତ୍ର 11 ବର୍ଷ ବୟସରେ ସେ ଠାକୁରଙ୍କ ସହିତ ତାଙ୍କର ବିବାହ ହୋଇଥିଲା 1906 ମସିହା ଅଗଷ୍ଟ 30 ତାରିଖ। ମାଆଙ୍କର ଗୋଟିଏ ନାରୀର ଯେଉଁ ନାରୀ ସୁଲଭ ଗୁଣ ରହିଥାଏ, ମାଆଙ୍କ ପାଖରେ ସେ ଗୁଣ ସବୁ ଥିଲା। ଲଜ୍ଜା, ସହନଶୀଳତା, ଦୟା, କ୍ଷମା, ସଂରକ୍ଷଣ। ଠାକୁର ମାଆମାନଙ୍କ ପାଇଁ ଅଷ୍ଟ ବୈଶିଷ୍ଟ୍ୟର କଥା କହିଛନ୍ତି। ଗୋଟେ ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ଏ 8ଟି ବୈଶିଷ୍ଟ୍ୟ ମାଆଙ୍କ ପାଖରେ ରହିଥିଲା। ମା ଖୁବ୍ ଅଭାବ ସଂସାର ଭିତରେ ତାଙ୍କର ସଂସାରଟିକୁ ଚଳାଇଥିଲେ, ଆଉ ସେ ହେଉଛନ୍ତି ଆମର ଆଦର୍ଶ।
ଯାହାଙ୍କୁ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିରେ ବଡ଼ମା ଭାବରେ ସମ୍ବୋଧନ କରନ୍ତି, ସେଇ ପରମ ପୂଜନୀୟା ବଡ଼ମାଙ୍କ ଜନ୍ମ ମହୋତ୍ସବ ଭୁବନେଶ୍ୱରର ବାଣୀବିହାର ସତ୍ସଙ୍ଗ ବିହାରକୁ ଭକ୍ତମୟ କରିଦେଇଥିଲା।
ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ସହଧର୍ମିଣୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କର ଆଜି ଜନ୍ମ ଦିବସ, 124ତମ ଜନ୍ମ ଦିବସ। ଲକ୍ଷ୍ମୀମାଙ୍କର ବିଶେଷ ଲକ୍ଷଣ, ସେ ବେଶୀ କିଛି କଥା କୁହନ୍ତିନି, ସମସ୍ତ ଜିନିଷଟା ଆଚରଣ କରି ଦେଖାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ, ସ୍ୱାମୀକୁ କିଭଳି ଭଲ ପାଆନ୍ତି, ସ୍ତ୍ରୀର କ'ଣ କର୍ତ୍ତବ୍ୟ, ସମସ୍ତର ସେ ଆଚରଣ କରିକି ଦେଖେଇଛନ୍ତି। ଏଇଟା ଜଗତରେ ପ୍ରଭାବ ପଡ଼େ ପ୍ରତ୍ୟେକ ଝିଅ ଏବଂ ମାଆମାନଙ୍କ ଉପରେ।
ପ୍ରଭାତରୁ ମନ୍ଦିରରେ ନାନା ନୀତିକାନ୍ତି, ପୂଜାର୍ଚ୍ଚନା, ବନ୍ଦନା, ବେଦପାଠ, ସଂକୀର୍ତ୍ତନ ଆଦି ସମ୍ପାଦିତ ହୋଇଥିଲା। ଦିବସବ୍ୟାପୀ ସତ୍ସଙ୍ଗ ମନ୍ଦିରରେ ନାନା ଦେବକର୍ମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଦୂର ଦୂରାନ୍ତରରୁ ଭକ୍ତମାନେ ଗୁରୁକୃପା ପାଇବା ପାଇଁ ଏଠାକୁ ଛୁଟି ଆସିଥିଲେ। ସନ୍ଧ୍ୟାରେ ଏଠାରେ ଆୟୋଜିତ ସତ୍ସଙ୍ଗରେ ବହୁ ସଂଖ୍ୟାରେ ରୀତି ଗୁରୁଭାଇ ଓ ଗୁରୁମାମାନଙ୍କର ସମାଗମ ହୋଇଥିଲା। ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ମଧ୍ୟରେ ସମସ୍ତେ ସଦ୍ଗୁରୁଙ୍କୁ ପ୍ରାର୍ଥନା କରିଥିଲେ।
ଶ୍ରୀ ଶ୍ରୀ ବଡ଼ ମାଙ୍କର 124ତମ ଜନ୍ମୋତ୍ସବ ପାଳନ ହେଉଛି ଏବଂ ଶ୍ରୀ ଶ୍ରୀ ବଡ଼ ମା ଆସିଛନ୍ତି ଯେ ଶ୍ରୀ ଶ୍ରୀ ବଡ଼ ମା ନାରୀ ଜଗତକୁ ଯେ ଉଦ୍ଧାର କରିବା ପାଇଁ। ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ କହିଛନ୍ତି, ଯଦି ତୁମର ଠାକୁର କେବେ ତୁମ ଠାକୁର ଯଦି କେବେ ନାରୀ ହେଇ ଜନ୍ମ ହୁଅନ୍ତି, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ ମା। ଏବଂ ଶ୍ରୀ ଶ୍ରୀ ବଡ଼ ମାକୁ ନେଇ ଏବଂ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହା ଯାହା ମୋର ହେଇଛି ଶ୍ରୀ ଶ୍ରୀ ବଡ଼ ମା। ଏବଂ ଆଜିର ଯେଉଁ ସମାଜରେ ଯେ ମାତୃଜାତିକୁ ଅସମ୍ମାନ କରୁଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେଉଁ କହିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ ମା, ଏବଂ ଆମେମାନେ ସମସ୍ତେ ଏବଂ ସେ ମା ଯେଉଁ ମାଆଙ୍କ ପାଖରୁ ଆମେ ଜନ୍ମ, ସମସ୍ତେ ଜନ୍ମ, ଏବଂ ସେ ମାଆଙ୍କୁ ସମ୍ମାନ ଦେବା ଏବଂ ସମସ୍ତେ ଭଲ ରହିବା ଏବଂ ଏତିକି କହି ଶ୍ରୀ ଶ୍ରୀ ବଡ଼ ମାଙ୍କର ଜନ୍ମଦିନରେ।
ଠାକୁରଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଧର୍ମ ପ୍ରତିଷ୍ଠା କରିବା, ମଣିଷ ତିଆରି କରିବା। ତେଣୁ ସେ ପୁରୁଷୋତ୍ତମ ହେଇ ଆସିଥିଲେ ଏବଂ ମା ଆସିଥିଲେ ପରମା ପ୍ରକୃତି ହେଇକି। ତାଙ୍କର ଉଭୟଙ୍କର ଲୀଳା ଭିତରେ ଏ ପ୍ରତିଷ୍ଠା କରିଦେଲେ ଧର୍ମ କ'ଣ, ବଞ୍ଚିବାର ରାସ୍ତା କ'ଣ, ଭଲ ମଣିଷ ହେବାର କ'ଣ ଅଛି। ମୁଁ ଆଜି ଗୋଟେ କବିତା ବି ଲେଖିଥିଲି ତା ଭିତରେ, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଶ୍ରାବଣ ମାସର ପବିତ୍ର ଲଗ୍ନରେ ଜନମିଲ ଧରା ତଳେ, ତୃଷିତ ପରାଣ ଲଭିଲା ଆନନ୍ଦ ତୁମରି ଆବିର୍ଭାବରେ। ଗ୍ରାମ ଗାଡ଼ା ଦେହେ ଜନବିଲ ମାଗେ ତ୍ରିନୟନୀଙ୍କ କୋଳରେ, ରାମ ଗୋପାଳଙ୍କ ଗେହ୍ଲା ଝିଅ ରୂପେ ପରିଚିତ ଘରେ ଘରେ।
ଗୋଟିଏ ମୁଖ୍ୟ ରାସ୍ତାର କଡ଼ରେ ରହିଛି କେତେଗୁଡ଼ିଏ ଧବଳ ରଙ୍ଗର ମନ୍ଦିର। ଶ୍ରଦ୍ଧାଳୁମାନେ ଏହି ମନ୍ଦିର ପରିସରରେ ଏକତ୍ରିତ ହୋଇଛନ୍ତି। ମନ୍ଦିର ନିକଟରେ ଥିବା ଏକ କୋଠା ଘରର ଅପର ମହଲାରେ ଚାଲିଛି କିଛି ଉତ୍ସବ। କୋଠାଘରର ହଲ୍ ଭିତରେ ଏକ ମଞ୍ଚରେ ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନେ ଆସନରେ ବସିଥିବା ବେଳେ କେତେକ ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏହି ବକ୍ତବ୍ୟକୁ ଶୁଣୁଛନ୍ତି ମଞ୍ଚ ସମ୍ମୁଖରେ ବସିଥିବା ଶତାଧିକ ଭକ୍ତ ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବାଲିଅନ୍ତା ସ୍ଥିତ ଅନନ୍ତପୁରରେ ରହିଥିବା ବିଶ୍ୱଶାନ୍ତି ସରୋବରର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୁବଶକ୍ତିକୁ ନେଇ ନୂତନ ଭାରତ ଗଠନ ପାଇଁ ପରିକଳ୍ପନାର ଏକ ସମ୍ମିଳନ। ଏହି ବିଶ୍ୱଶାନ୍ତି ସରୋବର ଆଶ୍ରମ 2005 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସମଗ୍ର ବିଶ୍ୱରେ ଶାନ୍ତି ପାଇଁ ବିଭିନ୍ନ ସମୟରେ ବହୁ ଯୋଜନାମାନ ଏଠାରେ କାର୍ଯ୍ୟକାରୀ କରାଯାଉଛି। ତନ୍ମଧ୍ୟରୁ ଯୁବଶକ୍ତିକୁ ନେଇ ନୂତନ ଭାରତ ଗଠନ ପାଇଁ ପରିକଳ୍ପନା କରାଯାଇଛି। ଯୁବକମାନଙ୍କ ଭିତରେ ଥିବା ଆନ୍ତରିକ ଶକ୍ତିର କିଭଳି ସକାରାତ୍ମକ ଢଙ୍ଗରେ ପ୍ରୟୋଗ କରାଯାଇପାରିବ ଏବଂ ଦେଶ ତଥା ବିଶ୍ୱର କଲ୍ୟାଣ ହୋଇପାରିବ, ତାହା ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ ସିନେ ଅଭିନେତା ଆକାଶ ଦାସ ନାୟକ। ଏଠାରେ କୁସଂସ୍କାର, ଈର୍ଷା ଓ ପରଶ୍ରୀ କାତରତା କିପରି ବିଶ୍ୱରୁ ଦୂର ହୋଇପାରିବ, ସେ ସମ୍ପର୍କରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ।
ରାଜ୍ୟ ଏଜୁକେସନ୍ ରିସର୍ଚ୍ଚ ଫାଉଣ୍ଡେସନର 19ଟି ପ୍ରଭାଗ ଭିତରୁ ଅନ୍ୟତମ ପ୍ରଭାଗ ୟୁଥ୍ ୱିଙ୍ଗ, ତା ତରଫରୁ ଆୟୋଜିତ କରାଯାଇଛି ଏକ ୟୁଥ୍ କନଫରେନ୍ସ। କିଭଳି ଆମେ ନୂତନ ଭାରତ ଗଠନ କରିବା ଯୁବଶକ୍ତିକୁ ନେଇ, ସେଇ ବିଷୟରେ ଆଜି ଆମର ଏ ଆଲୋଚନା ଚକ୍ର ଚାଲିଛି। ଏଥିରେ ପ୍ରାୟ ଆମର 10ଟି ଜିଲ୍ଲାରୁ 300 ଯୁବା ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ଯୁବକ ଭିତରେ ଥିବା ଆନ୍ତରିକ ଶକ୍ତିର କିଭଳି ସକାରାତ୍ମକ ଢଙ୍ଗରେ ପ୍ରୟୋଗ କରିପାରିବେ ଏବଂ ଦେଶ ଏବଂ ବିଶ୍ୱର କଲ୍ୟାଣ କରିପାରିବେ, ସେଇ ଲକ୍ଷ୍ୟକୁ ନେଇକରି ଏ ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ଆମେ ୟୁଥ୍ ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଗାମୀ 2017 ମଇ ମାସ ଠାରୁ ଆମର ଚାଲିବ ଏକ ଯୁବ ବସ୍ ଯାତ୍ରା, ଯାହା ସାରା ଭାରତ ବର୍ଷରେ ସ୍ୱର୍ଣ୍ଣିମ ଭାରତ ସ୍ଥାପନା ପାଇଁ ଦୀର୍ଘ 3 ବର୍ଷ ପାଇଁ ଏ ବସ୍ ଯାତ୍ରା ଆରମ୍ଭ ହେଉଛି ଆମର ଗୁଜୁରାଟର ଅହମ୍ମଦାବାଦ ଠାରୁ, ଯୁବ ପ୍ରଭାଗର ଉନ୍ନତି ନିମନ୍ତେ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ, ଆଜିର ଏ କାର୍ଯ୍ୟ ଖାସ୍ ଯୁବ ସଚେତନତା ପାଇଁ ଆୟୋଜନ କରାଯାଇଛି।